ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଉ ଆଜି ଆମେ କରିବା ଅନୁଶୀଳନୀ 1B ର କ୍ୱେଶ୍ଚନ୍ ନମ୍ବର 4ର ରିମେନିଂ ବିଟ୍ସ, ଯେଉଁଟା ଆମେ ପ୍ରିଭିୟସ୍ ଭିଡ଼ିଓରେ କରିନଥିଲେ, that means bit number 7ରୁ bit number 12। Question number 4ର remaining bits, ତା ସହିତ କ୍ୱେଶ୍ଚନ୍ ନମ୍ବର 1, 2 ଆଉ 3କୁ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତା ସହିତ ସରଳ ସହସମୀକରଣର ସମ୍ପୂର୍ଣ୍ଣ ଥିଓରିର ଭିଡ଼ିଓଜ୍ ବି ମୁଁ ଅଲରେଡ଼ି ବନେଇ ସାରିଛି, ଯାହାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ଯଦି ତୁମର ଥିଓରି କ୍ଲିୟର ହେଇନି, ତାହେଲେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ରେଫର କରିପାର। With that being said, ଚାଲ ଷ୍ଟାର୍ଟ କରିବା ଅନୁଶୀଳନୀ 1B question number 4 bit number 7। Question number 4 କ'ଣ କହିଛି? ନିମ୍ନଲିଖିତ ସହସମୀକରଣମାନଙ୍କୁ ସମାଧାନ କର। ଆଉ ଆମେ ଏଠି କେଉଁ ମେଥଡ଼ ୟୁଜ୍ କରୁଛନ୍ତି? ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ, ରାଇଟ୍? କାହିଁକିନା ଏଲିମିନେସନ୍ ମେଥଡ଼ରେ କ'ଣ ହୁଏ ନା, କ୍ୟାଲକୁଲେସନ୍ ଟିକେ ସିମ୍ପଲ୍ ଥାଏ ଆଉ ଭୁଲ ହେବାର ଚାନ୍ସେସ୍ ବି ବହୁତ କମ୍ ଥାଏ। ଓକେ, ଦେଖିବା ବିଟ୍ ନମ୍ବର 7 କ'ଣ କହିଲା। 5 divided by x plus y minus 2 divided by x minus y plus 1 equal to 0. Equation 2 କ'ଣ କହିଲା? 15 divided by x plus y plus 7 divided by x minus y minus 10 equal to 0. ଏଠି ଦେଖ, x plus y ର କୋଫିସିଏଣ୍ଟ କ'ଣ ଅଛି? 5। ଏଠି x plus y ର କୋଫିସିଏଣ୍ଟ କ'ଣ ଅଛି? 15। ତାହେଲେ ଯଦି ମୁଁ x plus y କୁ କ୍ୟାନସଲ କରିବାକୁ ଚାହିଁବି, ଇକ୍ୱେସନ୍ 1 ରେ 3 ମଲ୍ଟିପ୍ଲାଏ କରିପାରିବି, ରାଇଟ୍? ଇକ୍ୱେସନ୍ 1 ରେ 3 ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖ, 15 divided by x plus y minus 6 divided by x minus y plus 3 equal to 0. Equation 2 को as it is लिख ଦଉଛି, 15 divided by x plus y plus 7 divided by x minus y minus 10 equal to 0. Minus କରିଦେବା, କ'ଣ ଆସିଯିବ? Minus minus plus ହେଲା। ତ କ'ଣ ଆସିଲା ଦେଖ, 13 minus 13 x minus y plus 13 equal to 0. That implies 13 divided by x minus y equal to 13. Yes or no? 13 13 କଟିଗଲା, ତାହେଲେ କ'ଣ ହେଇଗଲା ଦେଖ, x minus y equal to 1 ଆସିଗଲା। ଏବେ x minus y equal to 1 କୁ equation 1 ବା equation 2 ରେ ପୁଟ୍ କରିଦେବା। Let's say ଆମେ equation 1 ରେ ପୁଟ୍ କରିବା, ତାହେଲେ କ'ଣ ଆସିବ ଦେଖ, 5 divided by x plus y minus 2 plus 1 equal to 0. Yes or no? ତାହେଲେ 5 divided by x plus y କେତେ ଆସିଯିବ? 1। ତାହେଲେ x plus y କେତେ ଆସିଗଲା? 5। Yes or no? ତାହେଲେ ଏବେ ଆମକୁ ପୁଣି ଆଉଥରେ ଦୁଇଟା ଇକ୍ୱେସନ୍ ମିଳିଛି, ଯାହାକୁ ଆମେ ସଲ୍ଭ କରିବା। କ'ଣ ଆସିଲା? X plus y equal to 5 ଆଉ x minus y equal to 1। ଦୁଇଟା ଇକ୍ୱେସନକୁ ଆଡ୍ କରିଦେଲେ କ'ଣ ଆସିବ ଦେଖ, ଇଏ ହେଇଯିବ 2x plus y minus y କଟିଯିବ, equal to 6। ତାହେଲେ x equal to କେତେ ଆସିଗଲା? 3। Similarly x equal to 3 ଏଇ ଇକ୍ୱେସନରେ ପକେଇଦେଲେ କ'ଣ ଆସିଯିବ? Y equal to 2। Yes or no? ତାହେଲେ ଆମ ସଲ୍ୟୁସନ୍ କ'ଣ ଆସିଗଲା? 3, 2। Easy. Bit number 7 କ'ଣ କହିଲା? କହିଲା x y divided by x plus y equal to 6 by 5. Equation 2 ଦେଇଛି x y divided by y minus x equal to 6. ଏଟା ହେଲା equation 1 ଆଉ ଇଏ ହେଉଛି equation 2। Equation 1 କୁ ମୁଁ ରିରାଇଟ୍ କରି ଲେଖିପାରିବି କ'ଣ ଦେଖ, 6x plus 6y minus 5xy equal to 0. Yes or no? 6 ଏଠି ମଲ୍ଟିପ୍ଲାଏ ହେଲା, 6x 6y ହେଇଗଲା, equal to 5xy ହେଇଗଲା। 5xy ଏପଟୁ ପଳେଇ ଆସିଲେ minus 5xy ହେଇଯିବ। ସିମିଲାରଲି ଇକ୍ୱେସନ୍ 2 କୁ ମୁଁ ରିରାଇଟ୍ କରିକି ଲେଖିପାରିବି କ'ଣ ଦେଖ, 6y minus 6x minus xy equal to 0 or 6x minus 6y plus xy equal to 0. Yes or no? ଇଏ ହେଇଗଲା ଆମର ଇକ୍ୱେସନ୍ 2। ଏବେ ଦେଖ, ଇକ୍ୱେସନ୍ 1 ରେ ପ୍ଲସ୍ 6y ଅଛି, ଇକ୍ୱେସନ୍ 2 ରେ ମାଇନସ୍ 6y ଅଛି, ଦୁଇଟାକୁ ଆଡ୍ କରିଦେବା। ଏଠି ଲେଖିଦେଉଛି ଇକ୍ୱେସନ୍ 2 କୁ minus 6y plus xy equal to 0। ତାହେଲେ କ'ଣ ଆସିଯିବ? ଦୁଇଟାକୁ ଯଦି ଆମେ ଆଡ୍ କରିଦେବା, 12x minus 4xy equal to 0 ବା 12x equal to 4xy, x x କଟିଲା, 4y equal to 12 ବା y equal to 3। ଏବେ y equal to 3 ଯେକୌଣସି ଗୋଟେ ଇକ୍ୱେସନ୍ ପକାଇଦେବା। Let's ସେ ଆମେ ଇକ୍ୱେସନ୍ 2 ରେ ପକାଇବା। ତ କ'ଣ ଆସିଲା ଦେଖ, 6x minus 6 into 3 plus 3x equal to 0. It implies 9x equal to 18. 6 into 3 18 ଆସିଗଲା, ତାହେଲେ x equal to କେତେ ଆସିଯିବ? 2। Easy. Bit number 9 କ'ଣ କହିଲା? 6x plus 5y equal to 7x plus 3y plus 1 equal to 2x plus 12y minus 2. 2 multiply କରିଦେଲି, ହେଲା, କିଛି ଅସୁବିଧା ନାହିଁ। ଏବେ ଦେଖ, କୋଶ୍ଚିନ୍ରେ ଆମକୁ ସରଳ ସହସମୀକରଣ ଦେଇଛି କି? ଦେଇନି। ତାହେଲେ ଆମ ଫର୍ଷ୍ଟ ଟାସ୍କ ରହିବ, ଆମେ ଏଇ ତିନିଟା ଜିନିଷରୁ ଫର୍ଷ୍ଟରେ ସରଳ ସହସମୀକରଣକୁ କାଢ଼ିବା।
କାଢ଼ି ସାରିଲା ପରେ ତାକୁ ସଲ୍ଭ କରିବା, ରାଇଟ୍? ଯଦି ମୁଁ ଏବେ ୟାକୁ ୟା ସହିତ କମ୍ପେୟାର କରେ ଖାଲି, କ'ଣ ଆସିବ ଦେଖ, 6x plus 5y equal to 7x plus 3y plus 1, ହଁ କି ନାହିଁ? ତାହେଲେ ମୁଁ କ'ଣ କରିବି? ଲେଟ୍ ସେ ୟାକୁ ମୁଁ ପୁଣି ଲେଖିପାରିବି x minus 2y plus 1 equal to 0, ହଁ କି ନାହିଁ? 6x ଏପଟକୁ ଗଲା, 7x minus 6x x ରହିଲା, 5y ଏପଟକୁ ଗଲା, 3y minus 5y ରହିଗଲା minus 2y, ଆଉ 1 ତ 1 ଥିଲା। ଏଇଟା ମୋର ଗୋଟେ ଇକ୍ୱେସନ୍ ଆସିଗଲା କି ନାହିଁ? ଏବେ ମୁଁ ଲେଟ୍ ସେ 2କୁ 3 ସହିତ କମ୍ପେୟାର କରିବି, କ'ଣ ଆସିବ ଦେଖ, 7x plus 3y plus 1 equal to 2x plus 12y minus 2। ତାହେଲେ ୟାକୁ ମୁଁ ଲେଖିପାରିବି 5x minus 9y plus 3 equal to 0, yes or no? ଲେଖିହେବ। ଆଉ ଗୋଟେ ମୁଁ ଇକ୍ୱେସନ୍ ପାଇପାରିବି ଯଦି ମୁଁ 1କୁ 3 ସହିତ କମ୍ପେୟାର କରେ। ଦେଖ କେମିତି ଆସୁଛି। 1କୁ 3 ସହିତ କମ୍ପେୟାର କଲେ କ'ଣ ହେବ? 6x plus 5y equal to 2x plus 12y minus 2। ତାହେଲେ ଆସିବ ଏଇଟା 4x minus 7y plus 2 equal to 0, yes or no? ତ ଆମ ପାଖରେ ଏବେ ତିନିଟା ସହସମୀକରଣ ରହିଲା। ୟା ଭିତରୁ ଯେକୌଣସି ଦୁଇଟାକୁ ନେଇକି ସଲ୍ଭ କଲେ ମୋର ଆନ୍ସର ଆସିଯିବ। ଆମେ ଚାହିଁଲେ ଯେକୌଣସି ଦୁଇଟା ଇକ୍ୱେସନକୁ ନେଇକି ସଲ୍ଭ କରିବା, ବଟ୍ ଆମେ ଏଠି କ'ଣ କରିବା, ଏଇଟାକୁ ଆଉ ଏଇଟାକୁ ନେଇ ସଲ୍ଭ କରିବା। କ୍ଲିୟର କରିଦେଉଛି ଥରେ। ତାହେଲେ ଇକ୍ୱେସନ୍ 1 ଆମର କ'ଣ ଥିଲା? X minus 2y plus 1 equal to 0। ଆଉ ଇକ୍ୱେସନ୍ 2 ଯୋଉଟାକୁ ଆମେ କନସିଡର କଲେ ସେଟା ଥିଲା 4x minus 7y plus 2 equal to 0। ଆଚ୍ଛା, ଏବେ ଇକ୍ୱେସନ୍ 1ରେ ଯଦି ମୁଁ 4 ମଲ୍ଟିପ୍ଲାଏ କରିଦେବି କ'ଣ ଆସିବ ଦେଖ, ଏଇ ତଳେ ଲେଖିଦେଉଛି 4x minus 8y plus 4 equal to 0, yes or no? ତାହେଲେ ଏଇ ଦୁଇଟାକୁ ମାଇନସ୍ କରିଦେବି, ମାଇନସ୍ ପ୍ଲସ୍ ମାଇନସ୍ ଆସିଲା ଦେଖ y minus 2 equal to 0 or y equal to 2। ଏବେ y equal to 2 equation 1ରେ ଏଇଠି ପୁଟ୍ କରିଦେବି, x minus 2 into 2 plus 1 equal to 0, ତାହେଲେ x minus 3 equal to 0 or x equal to 3। ତାହେଲେ ଆମ ଆନ୍ସର କ'ଣ ଆସିଗଲା? 3, 2। କାଫି ଇଜି ଥିଲା। ଏମିତି ହିଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 10, ଚାଲ ତାକୁ ସଲ୍ଭ କରିବା। ଦେଖ ବିଟ୍ ନମ୍ବର 10ରେ କ'ଣ କହିଲା? X plus y minus 8 divided by 2, ୟାକୁ ମୁଁ 1 ଲେଖି ଦେଉଛି। X plus 2y minus 14 divided by 3, ୟାକୁ ମୁଁ 2 ଲେଖି ଦେଉଛି। 3x plus y minus 12 divided by 11, ୟାକୁ ମୁଁ ଲେଖି ଦେଉଛି 3। 1 ଆଉ 2 କୁ କମ୍ପେୟାର କଲେ କ'ଣ ଆସିବ? 3x plus 3y minus 24 equal to 2x plus 4y minus 28। ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? X minus y plus 4 equal to 0। ଆସିଗଲା ଆମର ଇକ୍ୱେସନ୍, ଗୋଟେ ଇକ୍ୱେସନ୍ ଆସିଗଲା। ସିମିଲାରଲି 2 ଆଉ 3 କୁ ଯଦି ମୁଁ କମ୍ପେୟାର କରିବି କ'ଣ ଆସିବ ଦେଖ, 11x plus 22y minus 154 equal to 9x plus 3y minus 36। ୟାକୁ ପୁଣି ସଲ୍ଭ କଲେ କ'ଣ ଆସିଯିବ? 2x plus 19y minus 118 equal to 0। ଏଇଟା ଆସିଗଲା ଇକ୍ୱେସନ୍ ନମ୍ବର 2। ଆମେ ଚାହିଁଲେ ଆଉ ଗୋଟେ ଇକ୍ୱେସନ୍ ବି କାଢ଼ିପାରିବା। ଯଦି ମୁଁ 1 ଆଉ 3 କୁ କମ୍ପେୟାର କରିବି କ'ଣ ଆସିବ ଦେଖ, 11x plus 11y minus 88 equal to 6x plus 2y minus 24। ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? 5x plus 9y minus 64 equal to 0। ଏ ତିନିଟା ଭିତରୁ ଯେକୌଣସି ଦୁଇଟାକୁ ନେଇକି ମୁଁ ସଲ୍ଭ କରିପାରିବି। ଲେଟ୍ସ ସେ ଆମେ ଏଇଟାକୁ ନେବା ଆଉ ଏଇଟାକୁ ନେଇକି ସଲ୍ଭ କରିବା, ହେଲା। ତ ଆମ ଇକ୍ୱେସନ୍ ଦୁଇଟା କ'ଣ କ'ଣ ରହିଲା? X minus y plus 4 equal to 0 ଆଉ 5x plus 9y minus 64 equal to 0। ବାକି ସବୁକୁ କ୍ଲିନ୍ କରିଦେଉଛି। ଏବେ ଦେଖ ଇକ୍ୱେସନ୍ 1 ୟାକୁ ମୁଁ ନେଇଯାଉଛି, ୟାକୁ ନେଉଛି ଇକ୍ୱେସନ୍ 2, ହେଲା। ଏବେ ଯଦି ମୁଁ y କୁ କ୍ୟାନସେଲ୍ ଆଉଟ୍ କରିବି, ଇକ୍ୱେସନ୍ 2ରେ y ର କୋଫିସିଏଣ୍ଟ କ'ଣ ଅଛି? 9। ଇକ୍ୱେସନ୍ 1ରେ କ'ଣ ଅଛି? 1। ଯଦି ଇକ୍ୱେସନ୍ 1ରେ ମୁଁ 9 ମଲ୍ଟିପ୍ଲାଏ କରିଦେଲି, ୟାକୁ ମୁଁ ରିରାଇଟ୍ କରିକି ଲେଖିପାରିବି। ଦେଖ 9x minus 9y plus 36 equal to 0। ଆଉ ଇକ୍ୱେସନ୍ 2 କ'ଣ ଅଛି? 5x plus 9y minus 64 equal to 0। ଦୁଇଟାକୁ ଆଡ଼୍ କଲେ କ'ଣ ଆସିଯିବ? 14x, ଇଏ କ୍ୟାନସେଲ୍ ଆଉଟ୍ ହେଇଗଲା, minus 28 equal to 0 ବା 14x equal to 28 or x equal to 2। ଏବେ x equal to 2 either equation 1 or equation 2 ଯେକୌଣସିରେ ପକେଇଲେ ବି y ର ଭ୍ୟାଲୁ ବାହାରିଯିବ। ଆମେ ଇକ୍ୱେସନ୍ 1 ରେ ପକେଇଦେବା 2 minus y plus 4 equal to 0, ତାହେଲେ y equal to କେତେ? 6। ତାହେଲେ ଆମ ଆନ୍ସର କ'ଣ ଆସିଲା? 2 and 6। Easy.
ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 11 ରିଲେଟିଭଲି ବହୁତ ହିଁ ଇଜି ଅଛି। ଦେଖ କ'ଣ କହିଲା, x plus y divided by 2 minus x minus y divided by 3 equal to 8। ଆଉ ଇକ୍ୱେସନ୍ 2 ଦେଲା x plus y divided by 3 plus x minus y divided by 4 equal to 11। ଯଦି ମୁଁ ଏଠି x plus y କୁ ବୋଥ୍ କେସ୍ରେ କ୍ୟାନସଲ୍ କରିବାକୁ ଚାହିଁବି, ତାହେଲେ ଦୁଇଟା ଆଗର କୋଫିସିଏଣ୍ଟ କ'ଣ ଥିବା ଦରକାର? ସମାନ ଥିବା ଦରକାର। ଏବେ ମୁଁ କ'ଣ କରିବି? ଇକ୍ୱେସନ୍ 1ରେ କୋଫିସିଏଣ୍ଟ ଅଛି 1 ବାଇ 2 ଆଉ ଇକ୍ୱେସନ୍ 2ରେ କୋଫିସିଏଣ୍ଟ ଅଛି 1 ବାଇ 3। ତାହେଲେ ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିଦେବି ଆଉ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିଦେବି। କ'ଣ ହେବ? କ'ଣ ହେଇଯିବ ଇକ୍ୱେସନ୍ ଗୁଡ଼ିକ? X plus y minus 2 by 3 whole into x minus y equal to 16। ଆଉ ସେକେଣ୍ଡ ଇକ୍ୱେସନ୍ ହେଇଯିବ x plus y plus 3 by 4 whole into x minus y equal to 33। ଦୁଇଟା ଇକ୍ୱେସନକୁ ମାଇନସ୍ କରିଦେବି, କ'ଣ ଆସିଯିବ? X minus y whole into 2 by 3 plus 3 by 4, ମାଇନସଟାକୁ total ଉପରେ ବାହାରକୁ ନେଇଗଲି, ହେଲା equal to minus of 17। Yes or no? ପୁଣି ଆଉଥରେ ମାଇନସ୍ ମାଇନସ୍ ଏପଟେ କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ତାହେଲେ x minus y whole into ଏଟାକୁ ମୁଁ ନେଇଗଲି ଏଠି 12, ଏଇଟା ହେଇଗଲା 8 plus 9 equal to 17। That implies 8 plus 9 ହେଇଗଲା 17, 17 17 କଟିଗଲା, ତାହେଲେ x minus y ଆସିଗଲା ଆମର କେତେ? 12। ଏବେ x minus y ର ଭ୍ୟାଲ୍ୟୁକୁ ମୁଁ ପୁଟ୍ କରିଦେବି ଯେକୌଣସି ଗୋଟେ ଇକ୍ୱେସନରେ। ଲେଟ୍ସ ସେ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ତାହେଲେ x plus y ର ଭ୍ୟାଲ୍ୟୁ କ'ଣ ଆସିବ ଦେଖ, x plus y divided by 2 minus 12 divided by 3 equal to 8. So 12 divided by 3 is 4. ତାହେଲେ x plus y equal to 8 plus 4, 12 whole into 2, right? 24. X plus y ର value କେତେ ଆସିଗଲା? 24। ତାହେଲେ ଦେଖ, x minus y ର ଭ୍ୟାଲୁ ଆମେ କାଢ଼ିଲେ 12 ଆଉ x plus y ର ଭ୍ୟାଲୁ କାଢ଼ିଲେ ଆମେ 24। ତାହେଲେ ଦୁଇଟାକୁ ଆଡ୍ କରିଦେଲେ 2x equal to କେତେ? 36। ତାହେଲେ x equal to କେତେ? 18। X equal to 18 ହେଲେ y equal to କେତେ ଆସିଯିବ? 6 ହେଲା। ତାହେଲେ ଆମ x y କ'ଣ ଆସିଗଲା? 18, 6। ଠିକ୍ ଅଛି, ଏବେ ଦେଖିବା last bit of question number 4। Bit number 12, equation 1 କ'ଣ ଦେଲା ଦେଖ, x divided by a minus y divided by b equal to 0। ଠିକ୍ ଅଛି, ଇକ୍ୱେସନ୍ 2 କ'ଣ ଦେଲା? Ax plus by equal to a square plus b square। ଏବେ ଦେଖ, ମୋତେ let's say both of the equation ରୁ x କୁ ଏଲିମିନେଟ୍ କରିବାର ଅଛି, ତାହେଲେ ଏଠି x ର କୋଫିସିଏଣ୍ଟ କ'ଣ ଅଛି? A, ଆଉ ଇକ୍ୱେସନ୍ 1 ରେ x ର କୋଫିସିଏଣ୍ଟ କ'ଣ ଅଛି? 1 by a। ତାହେଲେ ଯଦି ମୁଁ ଇକ୍ୱେସନ୍ 1 ରେ a square କୁ ମଲ୍ଟିପ୍ଲାଏ କରିଦେବି, ମୋ କାମ ହେଇଯିବ। ଇକ୍ୱେସନ୍ 1 କୁ ମୁଁ ଏଠି ରିରାଇଟ୍ କରିକି ଏଠି ଲେଖୁଛି। ଦେଖ କ'ଣ ଆସିଗଲା? Ax minus a square by by equal to 0 ହେଲା। ଏବେ ଦୁଇଟା ଇକ୍ୱେସନକୁ ମାଇନସ୍ କରିଦେବା, କ'ଣ ଆସିବ ଦେଖ, ମାଇନସ୍ ହେଇଯିବ, ଏଇଟା ହେଇଯିବ ପ୍ଲସ୍, ଏ ଦୁଇଟା ହେଇଯିବ cancel, by plus a square by by equal to a square plus b square ହେଲା। ଏବେ y common ନେଇଯିବା, କ'ଣ ଆସିଯିବ? B plus a square by b equal to a square plus b square ହେଲା। B ଯଦି ଏଠି ମୁଁ ନେଇଗଲି, ତାହେଲେ ଏଇଟା b square plus a square ହେଇଯିବ, ହଁ କି ନାହିଁ? ତାହେଲେ a square plus b square ଆଉ a square plus b square ଏପଟେ କଟିଗଲା, ଆଉ ରହିଗଲା କ'ଣ? Y equal to b। ଏଇଟା ବୁଝିପାରିଲ ତ? ଏଇଠି ଆଉଥରେ କରିଦେଉଛି ଦେଖ, b plus a square by b କେମିତି ଆସିବ। ଏବେ ଯଦି ମୁଁ ବୋଥ୍ କେସ୍ରେ ଡିନୋମିନେଟରକୁ b ନେଇଗଲି, ତାହେଲେ ଏଠି b multiply ହେଇଯିବ ନା, b square plus a square ହେଇଯିବ, ହେଲା। ଏବେ ଯଦି y equal to b ମୁଁ କ'ଣ କରିବି, ଇକ୍ୱେସନ୍ 1ରେ ପୁଟ୍ କରିଦେବି, ତାହେଲେ କ'ଣ ଆସିଗଲା ଦେଖ, x minus a equal to b by b। ତ b by b cancel ହେଇଗଲା, 1 ହେଇଗଲା, ତାହେଲେ x equal to କେତେ ଆସିଗଲା? A। ତାହେଲେ ମୋର ଆନ୍ସର କ'ଣ ଆସିଗଲା? A comma b। So that's it, ଆମେ କ୍ୱେଶ୍ଚନ୍ ନମ୍ବର 4 ସବୁ ବିଟ୍କୁ ଡିସ୍କସ୍ କରିଦେଲେ। ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 5 ଆଉ କ୍ୱେଶ୍ଚନ୍ ନମ୍ବର 6 କୁ ବି ଏମିତି ହିଁ ଡିସ୍କସ୍ କରିବା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। Thank you for watching and see you in the next one.